ସେଲଫୋନ ବ୍ଯବହାରକାରୀ ସାବଧାନ। ସେଲଫୋନ ବ୍ୟବହାର ସହ ହୃଦରୋଗର ରହିଛି ସମ୍ପର୍କ। ବିଶେଷ କରି ଧୂମପାନ କରୁଥିବା ଏବଂ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ବିପଦ ଅଧିକ ବୋଲି ଗବେଷଣାରୁ ଜଣାପଡ଼ିଛି। ସେଲଫୋନ ବ୍ୟବହାର କମ୍ ନିଦ୍ରା, ମନସ୍ତାତ୍ତ୍ୱିକ ଚାପ, ନକାରାତ୍ମକ ଭାବାବେଗ ଆଦିର କାରଣ ହୋଇଥାଏ ବୋଲି କୁହାଯାଇଛି। କମ୍ ନିଦ୍ରା ଏବଂ ଦୁର୍ବଳ ମାନସିକ ସ୍ୱାସ୍ଥ୍ୟ ସାଧାରଣତଃ ଶରୀର ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ, ଯାହାର ଫଳସ୍ୱରୂପ ହୃଦସ୍ପନ୍ଦନ, ଅନ୍ତଃସ୍ରାବୀ ବା ଏଣ୍ଡୋକ୍ରାଇନ୍ ଏବଂ ମେଟାବଲିକ୍ କ୍ଷେତ୍ରରେ ବାଧା ହେତୁ ହୃଦରୋଗ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସ୍ପଷ୍ଟ କରିଛନ୍ତି ଚୀନର ଗବେଷକ ଡାକ୍ତର ଜିଆନ୍ ହୁଇକିନ୍। ବଡ଼ କଥା ହେଉଛି, ପ୍ରାୟ 2 ଦଶନ୍ଧି ତଳର ସଂଗୃହୀତ ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। କାନାଡିଆନ୍ ଜର୍ନାଲ ଅଫ୍ କାର୍ଡିଓଲୋଜିରେ ପ୍ରକାଶିତ ରିପୋର୍ଟ ଅନୁସାରେ 2006ରୁ 2010 ମଧ୍ୟରେ ସଂଗୃହୀତ ତଥ୍ୟରୁ ଏହି ତଥ୍ୟ ପ୍ରକାଶ କରାଯାଇଛି। ଗବେଷକମାନେ 4,44,000 ମଧ୍ୟବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ପରୀକ୍ଷା କରିଥିଲେ, ଯେଉଁମାନେ ସପ୍ତାହକୁ ଥରେ କଲ୍ କରନ୍ତି କିମ୍ବା ରିସିଭ୍ କରନ୍ତି ଏବଂ ଯେଉଁମାନେ ପ୍ରତି ସପ୍ତାହରେ ଘଣ୍ଟାଏ କିମ୍ବା ଅଧିକ ବ୍ୟବହାର କରିଥାନ୍ତି, ସେମାନଙ୍କୁ ନେଇ ଗବେଷଣା କରାଯାଇଥିଲା। ଯେଉଁମାନଙ୍କୁ ନେଇ ଏ ଗବେଷଣା ଚାଲିଥିଲା, ସେମାନଙ୍କୁ ପ୍ରାୟ 12 ବର୍ଷ ଲାଗି ମନିଟରିଂ କରାଯାଇଥିଲା। ସେମାନଙ୍କର ହସ୍ପିଟାଲ ଯିବା, stroke, coronary heart disease, atrial fibrillation ଏବଂ ହାର୍ଟ ଫେଲ୍ୟୁଅର ସମ୍ପର୍କରେ ଜାଣିବା ଲାଗି ସେମାନଙ୍କର ମୃତ୍ୟୁର ରେକର୍ଡ ବି ରଖାଯାଉଥିଲା। ସେମାନଙ୍କ ମଧ୍ୟରୁ 56,000 ଲୋକଙ୍କ କ୍ଷେତ୍ରରେ ହୃଦରୋଗ ଦେଖାଯାଇଥିଲା। ବିଶେଷ କରି ଧୂମପାନ କରୁଥିବା, ମଧୁମେହରେ ପୀଡ଼ିତ ଥାଇ ଅଧିକ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ରିସ୍କ ଅଧିକ ଥିଲା। 11.5% ବ୍ୟକ୍ତି ମନସ୍ତାତ୍ତ୍ୱିକ ଚାପ, 5.1% ବ୍ୟକ୍ତି କମ୍ ନିଦ୍ରା, 2.25% ବ୍ୟକ୍ତି ନକାରାତ୍ମକ ଭାବାବେଗର ଶିକାର ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି।